ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଆଉ ଦୂର ନାହିଁ, ସେହି ଦିନ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ। କେବଳ ମାତ୍ର ଏକ ସପ୍ତାହ ଭିତରେ ଏହି ସୁନ୍ଦର ଘଟଣା ଘଟିବ, ଯାହା ଆପଣ କେବେ ବି ଭାବିନଥିଲେ, ତାହା ଆପଣଙ୍କୁ ପ୍ରାପ୍ତ ହେବ। ଜୀବନ ଖୁସି ଏବଂ ଆନନ୍ଦରେ ଭରିଯିବ। ଜୀବନରେ ଏକ ନୂତନ ପରିବର୍ତ୍ତନ ଦେଖାଯିବ। ନୂତନ ବନ୍ଧୁ, ନୂତନ ବ୍ୟବସାୟ, ନୂତନ ବିଚାର ମନରେ ଆସିପାରିବ। ବର୍ତ୍ତମାନ ସେସବୁ ଘଟିବ ଯାହା ଆପଣଙ୍କର ମନରେ ଥିଲା। ଆପଣଙ୍କ ଭିତରେ ଅଦ୍ଭୁତ ଆକର୍ଷଣ ଆସିବ। ଯଦି ଆପଣ ଆପଣଙ୍କର ଅତୀତକୁ ଦେଖିବେ ଏବଂ ବର୍ତ୍ତମାନ ସହିତ ତୁଳନା କରିବେ, ତେବେ ଆପଣଙ୍କୁ ଅନୁଭବ ହେବ ଯେ ସବୁକିଛି ବଦଳି ଯାଇଛି। ସମୟ ଧୀରେ ଧୀରେ ଆପଣଙ୍କର ଅନୁକୂଳ ହେଉଛି। ଆପଣ ଯେକୌଣସି କାର୍ଯ୍ୟ କରିବ, ଆପଣଙ୍କୁ ସେଥିରେ ସଫଳତା ମିଳିବ। ଯାହା ଆପଣଙ୍କ ଭାଗ୍ୟରେ ଲେଖା ହୋଇଛି, ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ। ଆପଣଙ୍କୁ କେବଳ ମାତ୍ର ସକାରାତ୍ମକ ଚିନ୍ତାଧାରା ରଖିବାର ଅଛି ଏବଂ ଭରସା ରଖିବାର ଅଛି। ବର୍ତ୍ତମାନ ସବୁକିଛି ଭଲ ହେବ। ବ୍ରହ୍ମାଣ୍ଡ ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।